ଦାରିଦ୍ର, ଅସହାୟ ଏବଂ ନିରୁପାୟ। ଆମେ ଯଦି ଏହାକୁ ଏକାଠି କରିଦେବା, ତାହେଲେ ବୋଧହୁଏ ଶାନ୍ତି ପିଙ୍ଗୁଆଙ୍କ ପରିବାର ହୋଇଯିବ। ତେବେ କିଏ ଏହି ଶାନ୍ତି ପିଙ୍ଗୁଆ? କାହିଁକି ଆମେ ଶାନ୍ତି ପିଙ୍ଗୁଆଙ୍କ କଥା କହୁଛୁ? ତେବେ ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲଟିକୁ। କଂସାରେ କେତେ ଗୁଡ଼ିଏ କୁକୁଡ଼ାର ଚମଡ଼ା ଆଉ ନିକଟରେ ପଡ଼ି ରହିଛି ବୋତଲ ସହ କତରା ଲଗା ଲୁଗା, ଆଉ ନିକଟରେ ଦୁଇ ଶିଶୁପୁତ୍ର ସହ ମାନସିକ ବିକାରଗ୍ରସ୍ତ ସ୍ୱାମୀ। ଏ ହେଉଛି ଶାନ୍ତି ପିଙ୍ଗୁଆଙ୍କ ପରିବାର। ତେବେ ସତ୍ୟବାଦୀ ପ୍ରେସ୍ କ୍ଲବର ସାମ୍ବାଦିକ ଅଶୋକ ବେହେରା, ଅମର ଶତପଥୀ ଏବଂ ସିଂହାରୀ ଆଲୋକ ଖୁଣ୍ଟିଆ ଖବର ସଂଗ୍ରହ କରିବା ପାଇଁ ଯାଉଥିବା ସମୟରେ ସୂଚନା ପାଇଥିଲେ ଯେ ସାତ ଶଙ୍ଖ ବସଷ୍ଟାଣ୍ଡ ନିକଟରେ ଅନାହାର ଏବଂ ଅବହେଳିତ ଅବସ୍ଥାରେ ଥିବା ଏକ ଆଦିବାସୀ ପରିବାର ବିଷୟରେ। ଅପେକ୍ଷା ନ କରି ତୁରନ୍ତ ସେ ସ୍ଥାନରେ ପହଞ୍ଚିବା ପରେ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପାଇଥିଲେ। କିଭଳି ଖାଇବାକୁ ନ ପାଇ ବ୍ରଏଲର କୁକୁଡ଼ା ଦୋକାନ ନିକଟରୁ କିଛିଟା କୁକୁଡ଼ା ଚମଡ଼ା ସଂଗ୍ରହ କରି ନିଆଁରେ ପୋଡ଼ି ଖାଉଥିବାର ଚିତ୍ର ଦେଖିବାକୁ ପାଇଥିଲେ। ଏହି ଖବର ପାଇବା ପରେ ସତ୍ୟବାଦୀ ପ୍ରେସ୍ କ୍ଲବର ସଦସ୍ୟମାନେ ସେଠାରେ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ, ଚାଦର, ସ୍ୱେଟର, ଲୁଗା ଏବଂ କିଛି ଆର୍ଥିକ ସହାୟତା ଦେବା ପରେ ଯୋଗାଯୋଗ କରିଥିଲେ ସାମାଜିକ ସୁରକ୍ଷା ଅଧିକାରୀ, ଚାଇଲ୍ଡ ହେଲ୍ପଲାଇନ୍ ଏବଂ ସତ୍ୟବାଦୀ ପୋଲିସକୁ। ଖବର ପାଇ ସେହି ସ୍ଥାନରେ ତୁରନ୍ତ ପହଞ୍ଚିଥିଲେ ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବୀ ପ୍ରସାଦ ପାତ୍ର। ଶାନ୍ତି ପିଙ୍ଗୁଆଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା ପରେ ତୁରନ୍ତ ପୋଲିସ ଭ୍ୟାନ୍ରେ ବସାଇ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ଅଭିମୁଖେ ଯାଇଥିଲେ। ସେଠାରେ ଟିକେଟ୍ କାଟି ସେମାନଙ୍କୁ ଘର ଅଭିମୁଖେ ଯିବା ପାଇଁ ସହଯୋଗ କରିଥିଲେ। ଏହି ସମୟରେ ଶିକ୍ଷକ ସତ୍ୟବାଦୀ ଦାସ ମଧ୍ୟ ଉପସ୍ଥିତ ରହି ଅସହାୟ ପରିବାରଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସମବେଦନା ଜ୍ଞାପନ କରିଥିଲେ। ତେବେ ସତ୍ୟବାଦୀ ପ୍ରେସ୍ କ୍ଲବର ସଦସ୍ୟଙ୍କ ଏହି ପଦକ୍ଷେପକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।